ରାଜ୍ୟରେ କେହି ଭୋକିଲା ରହିବେ ନାହିଁ। ନିଜସ୍ୱ ଖାଦ୍ୟ ଯୋଜନାକୁ ଏମିତି ପ୍ରଭାବୀ ଢଙ୍ଗରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଯାହା ପାଇଁ ସରକାର ଏହି ଯୋଜନା ଆରମ୍ଭ କଲେ, ଆମ ବ୍ୟବସ୍ଥା କିନ୍ତୁ ସେଇ ଗରିବଙ୍କ ପେଟରେ ନାତ ମାରୁଥିବାର ଦୟନୀୟ ଚିତ୍ର ପଦାକୁ ଆସିଛି। ଗରିବ ନିରାଶ୍ରୟ ପାଇଁ ନୂଆ ଯୋଜନାରେ ରାସନ କାର୍ଡ ବ୍ୟବସ୍ଥା ଥିଲେ ବି ଏହା ମିଳୁନି। ଦଳୀୟ ଭିତରେ ଏହା ବଣ୍ଟା ଯାଉଥିବାରୁ ଅଭିଯୋଗ କରିଛନ୍ତି ବିରୋଧୀ। ଦେଖିବା ବିନିକାରୁ ଏହି ରିପୋର୍ଟ।
ସୁବର୍ଣ୍ଣପୁରର ଡୁଙ୍ଗୁରିପାଲି ଚାଲିଛି ରାସନ କାର୍ଡ ବଣ୍ଟନ ଉତ୍ସବ। ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷାରେ କାର୍ଡ ବାଣ୍ଟୁଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳ, ବିଡିଓ ଓ ଅନ୍ୟ ପ୍ରଶାସନିକ ଅଧିକାରୀ। ଆଉ ଏପଟେ ଦେଖନ୍ତୁ, ରାସନ କାର୍ଡ ଖଣ୍ଡେ ପାଇଁ କେମିତି ଗୁହାରି ହେଉଛନ୍ତି ଏହି ନିରାଶ୍ରୟ ବୃଦ୍ଧା। ନା ସାଇବାନୀ ଗୁରୁ, ବୟସ 80 ଟପିଲାଣି। ଦିବ୍ୟାଙ୍ଗ ହୋଇଥିବାରୁ ସିଧା ହୋଇ ଠିଆ ହେବାର କ୍ଷମତା ବି ନାହିଁ। ଅତି କଷ୍ଟରେ ମାଟିରେ ଘୁଷୁରି ଘୁଷୁରି ମଞ୍ଚ ଯାଏ ପହଞ୍ଚିଥିଲେ ସାଇବାନୀ। ହେଲେ ବିଡ଼ମ୍ବନା, ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ଦେଖି ନ ଦେଖିଲା ପରି ବ୍ୟବହାର କରୁଥିଲେ ବଡ଼ବଡ଼ିଆ। ବୃଦ୍ଧା ସାଇବାନୀଙ୍କ ଏ ଅବସ୍ଥା ଦେଖି ମନରେ ପ୍ରଶ୍ନ ଉଠିଥିଲା, ନୂଆ ଖାଉଟି କାର୍ଡ କାହା ପାଇଁ? ସାଇବାନୀଙ୍କ ପରିବାର ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସେ ରହୁଥିବା ଡୁଙ୍ଗୁରିପାଲି କେନାଲ ବସ୍ତିରେ। ମାଟି ଖସି ପଡ଼ିଥିବା ଏହି ଝାଟିମାଟି ଘରର କାନ୍ଥ ହିଁ ବୟାନ କରୁଥିଲା ସାଇବାନୀଙ୍କ ଦୁସ୍ଥ ସ୍ଥିତିକୁ। ସାଇବାନୀଙ୍କ ଗୋଟିଏ ପୁଅ କେଉଁ ରାଜ୍ୟରେ ଦାଦନ ଖଟୁଛି ସେ ଖବର ବୃଦ୍ଧା ପାଖରେ ନାହିଁ। ପରିବାରରେ ଆଉ କେହି ନାହାନ୍ତି। ତଥାପି ଆମ ବ୍ୟବସ୍ଥାର ଆଖିରେ ସାଇବାନୀ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି।
କିଏ ତ ଶୁଣଲେ ନାଇଁ ବା ଯାଇଥିନି ସେଦିନ ଯେ ଆଇକି ପଡ଼ିଛି ରେ ବାଛୁରୀ, ଆଖି ଦୁଶୁ ନାହିଁ। ହେଣ୍ଟି କଣ ହେଣ୍ଟି ମାଗି ଯାଉଛି, ଖାଉଛି, ଘୁଷୁରି ଘୁଷୁରି ଯାଉଛି।
ଖାନା ପିନା ଏନ୍ତା ଆମେ ମାନେ କିଏ କେନ୍ତା ଏନ୍ତା ଦେଲେ ଖାଉଛନ୍, ରହୁଛନ୍, ନହେଲେ ଘିନିକିରି ଆନିକିରି ଖାଉଛନ୍। ସରକାର ସେ ଚାଉଳ ବିଲ୍ ଦଉଛେ, ସେ ସରକାରଟା ସେ ବୁଢ଼ୀ ନାଇଁ ପାଇବାର ଚାଉଳ, ସେ ଚାଉଳଟା କିଏ ପାଉଛେ ଯେ କିଏ ଜାନେ, କିଏ ଖାଉଛେ ଯେ।
ସାଇବାନୀଙ୍କ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଯୋଗାଯୋଗ କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାଜ୍ୟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ପାଇଁ ଅଗଷ୍ଟ 6 ତାରିଖରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ଖାଦ୍ୟ ଯୋଗାଣ ସଚିବଙ୍କର ଏ ଚିଠି ଉପରେ ନଜର ପକାନ୍ତୁ। ହିତାଧିକାରୀ ଚୟନ ପାଇଁ ଥିବା 11 ମାପଦଣ୍ଡ ଭିତରୁ 4ଟି ପୂରଣ କରୁଥିଲେ ବି ସାଇବାନୀଙ୍କ ଗୁହାରି କିନ୍ତୁ କାହାରି କାନରେ ପଡୁନାହିଁ। ଏପଟେ କିନ୍ତୁ ନୂଆ ଖାଦ୍ୟ ସୁରକ୍ଷାକୁ ନେଇ ପ୍ରଭାବୀ ଢଙ୍ଗରେ ପ୍ରଚାରରେ ମାତିଛନ୍ତି ସରକାର। ନୂଆ ଖାଦ୍ୟ ସୁରକ୍ଷା କେବଳ ବିଜେଡି କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଯେତିକି ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କର କଟିଥିଲା, ବିଜୁ ଜନତା ଦଳର ଯେଉଁ ନେତାମାନେ ପ୍ରଭାବ ପକେଇକି ତାଙ୍କର ନିଜର ରାସନ କାର୍ଡ଼ କରେଇଥିଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଏନୁମରେସନ୍ ବେଳେ, ସେ ସମସ୍ତଙ୍କୁ ଏଇ ଯୋଜନାରେ ପ୍ରାଥମିକ ଭାବରେ ଦେବା ଆରମ୍ଭ କଲେ। ଟ୍ୟାକ୍ସ ପେୟରଙ୍କ ପଇସାକୁ ଅପବ୍ୟୟ କରିକି ଅନ୍ତତଃ ଏଭଳିଆ ନିଜ ଦଳ ପ୍ରତିପୋଷଣର ଯୋଜନା ନବୀନ ବାବୁ ନ କରିବାକୁ ଆମେ ତାଙ୍କୁ ଚେତାବନୀ ଦେଉଛୁ।
ଗାଁ ଗଣ୍ଡାରେ ଯେଉଁ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେଇମାନଙ୍କ କଥା ଅନୁସାରେ ବଣ୍ଟା ହେଉଛି। ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତା ସହିତ ଏହା ସମ୍ପୂର୍ଣ୍ଣ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି କରାଯାଇଛି।
ଓଡ଼ିଶାରେ 4 କୋଟି 30 ଲକ୍ଷରୁ ବର୍ତ୍ତମାନ 3 କୋଟି 70 ଲକ୍ଷ ଲୋକ ଚାଉଳ ପାଇଲେଣି। ଆହୁରି ଲୋକ ପାଇବେ। କ'ଣ 3 କୋଟି 70 ଲକ୍ଷ ବିଜୁ ଜନତା ଦଳର? ତେବେ ଆଉ ଭୋଟ କାହିଁକି ହେବ? କୌଣସି ପାଇବା ପାଇଁ ଯୋଗ୍ୟ ଲୋକ ଯଦି ବାଦ ପଡ଼ିଛି ଆମ ଦୃଷ୍ଟିକୁ ଆଣିଲେ, ସଙ୍ଗେ ସଙ୍ଗେ ଆମେ ତାକୁ ଚାଉଳ ଦେଇଦେବୁ।
ହେଥିଲାଗି ତତେ ନାଇଁ ମିଲବା।
କିଛିଦିନ ତଳେ ରାସନ କାର୍ଡ ପାଇଁ ଗୁହାରି ହେଉଥିବା ବୃଦ୍ଧାଙ୍କ ପ୍ରତି କଣ୍ଟାବାଞ୍ଜି ବିଧାୟକଙ୍କ ବ୍ୟବହାରର ଭିଡିଓ ଭାଇରାଲ ହୋଇଥିଲା। ଆଉ ଏବେ ସାଇବାନୀଙ୍କ ଏ ଭିଡିଓ ବି ମୋବାଇଲରୁ ମୋବାଇଲକୁ ଡେଇଁ ସରକାରଙ୍କ ଗରିବ ପ୍ରୀତିର ଅସଲ ଚେହେରାକୁ ପଦାକୁ ଆଣୁଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।